ଦିଲ୍ଲୀର ଦିଲ୍ଲୀରେ କ'ଣ ଅଛି ତାହା କେବଳ ଭୋଟରମାନଙ୍କର ଭୋଟରୁ ହିଁ ଜଣାପଡ଼ିବ। ଏବଂ ଏବେ ଦିଲ୍ଲୀ ଭୋଟ ଦେଉଛି, 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। କିନ୍ତୁ ଇଏ ନିର୍ବାଚନ ଯଦି ଆପଣ ଜ୍ୟୋତିପ୍ରକାଶ ଦେଖିବେ, ତାହେଲେ ଇଏ ନିର୍ବାଚନ ଯେଉଁ ଗତ ନିର୍ବାଚନ ଗୁଡ଼ିକ ଦିଲ୍ଲୀ ବିଧାନସଭା ପାଇଁ ହୋଇଛି ସେଥିରୁ ଟିକେ ଭିନ୍ନ ଥିଲା, କାହିଁକିନା ତ୍ରିମୁଖୀ ଲଢ଼େଇ ଏଠି ଦେଖିବା ପାଇଁ ମିଳୁଛି ଏବଂ ତିନୋଟି ଦଳ ଆପ୍, କଂଗ୍ରେସ ଆଉ ବିଜେପି ଜବରଦସ୍ତ କ୍ୟାମ୍ପେନିଂ କରିଥିଲେ ବା ନିର୍ବାଚନ ପ୍ରଚାର କରିଥିଲେ ଏବଂ ଗ୍ୟାରେଣ୍ଟି, ପ୍ରତିଯୋଗିତାମୂଳକ ଗ୍ୟାରେଣ୍ଟି ମଧ୍ୟ ରଖିଥିଲେ ଦିଲ୍ଲୀବାସୀଙ୍କ ଆଗରେ ସ୍ଥାନୀୟ ମୁଦ୍ଦାକୁ ନେଇ। ସେ ଗ୍ୟାରେଣ୍ଟି ବିଷୟରେ ମଧ୍ୟ ଆମେ ଦର୍ଶକଙ୍କୁ ଟିକେ କହିଦେବା, କାହିଁକିନା ଆପ୍ ଯାହାର ପ୍ରେଷ୍ଟିଜ ବାଜିରେ ଲାଗିଛି, ଅରବିନ୍ଦ କେଜରିୱାଲଙ୍କ ସମ୍ମାନ ଏଠି ବାଜିରେ ଲାଗିଛି, ହ୍ୟାଟ୍ରିକ୍ କରିବେ କି ଅରବିନ୍ଦ କେଜରିୱାଲ ଯେତେବେଳେ ସେ ପ୍ରଶ୍ନ ଉଠୁଛି, ସେଥିପାଇଁ ଆପ୍ ପକ୍ଷରୁ ମଧ୍ୟ ଜବରଦସ୍ତ ପ୍ରଚାର କରାଯାଇଥିଲା। କୌଣସି କସର ଅରବିନ୍ଦ କେଜରିୱାଲ ବା ଆପ୍ ଛାଡ଼ି ନଥିଲା ଏହି ନିର୍ବାଚନରେ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ଆପ୍ 15ଟି ଗ୍ୟାରେଣ୍ଟି ଦେଇଥିଲା। ପଛରେ ପଡ଼ିନଥିଲେ ବିଜେପି ଏବଂ କଂଗ୍ରେସ, ସେ ବାବଦରେ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବୁ। କିନ୍ତୁ ଆପ୍ 15ଟି ଗ୍ୟାରେଣ୍ଟି ଦେଇଥିଲା, ରୋଜଗାରର ଗ୍ୟାରେଣ୍ଟି ଦେଇଥିଲା, ମହିଳା ସମ୍ମାନ ଯୋଜନାରେ ପ୍ରତି ମହିଳାଙ୍କୁ 2100 ଟଙ୍କାର ଗ୍ୟାରେଣ୍ଟି ଦେଇଥିଲା। ଆପଣ ଜାଣିଥିବେ ଜ୍ୟୋତିପ୍ରକାଶ ଯେ ଓଡ଼ିଶା ହଉ ବା ବିଭିନ୍ନ ରାଜ୍ୟ ହଉ, ମଧ୍ୟପ୍ରଦେଶ ହଉ, ଏ ସବୁ ସ୍ଥାନରେ ଆମେ ଦେଖିଛେ ଯେ କିଭଳି ଭାବରେ ମହିଳାମାନଙ୍କୁ ଅସ୍ତ୍ର କରି ବା ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରି ସରକାରକୁ ଆସିଛି ବିଜେପି ଏବଂ ବିଭିନ୍ନ ଦଳ ୟାକୁ ବଡ଼ ଅସ୍ତ୍ର କରୁଛନ୍ତି। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ, ଆପ୍ ବି ଇଏ ଗ୍ୟାରେଣ୍ଟି ଦେଇଥିଲା ଏବଂ ସଞ୍ଜୀବନୀ ଯୋଜନାରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଚିକିତ୍ସା ଗ୍ୟାରେଣ୍ଟି, ପାନୀୟ ଜଳ ବାବଦକୁ ଭୁଲ ବିଲ୍ ଯଦି ଥାଏ ତାହେଲେ ତାକୁ ଛାଡ଼ କରାଯିବ, ଇଏ ଗ୍ୟାରେଣ୍ଟି ଦେଇଥିଲା ଆପ୍। ଏବଂ 24 ଘଣ୍ଟା ପାନୀୟ ଜଳ ଯୋଗାଣ, ୟୁରୋପ ଭଳି ହେବ ଦିଲ୍ଲୀ ସଡ଼କ। ଯେତେବେଳେ ପ୍ରଥମ ଥର ନିର୍ବାଚନ ଜିତିଲେ ଅରବିନ୍ଦ କେଜରିୱାଲ, ସେତେବେଳେ ବି କହିଥିଲେ ୟୁରୋପ ଭଳି ହେବ, ୟାକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରୁଛି। ଏବଂ ଯମୁନା ନଦୀର ପାଣି ପରିଷ୍କାର ହେବ, ଯାହା ଦିଲ୍ଲୀର ବଡ଼ ମୁଦ୍ଦା। ଏବଂ ଡକ୍ଟର ଆମ୍ବେଦକର ସ୍କଲାରସିପ୍ ଯୋଜନାର ଆରମ୍ଭ କରିବେ ଅରବିନ୍ଦ କେଜରିୱାଲ ଯଦି ସରକାରକୁ ଆସନ୍ତି, ଏ ଗ୍ୟାରେଣ୍ଟି ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା, ଦିଲ୍ଲୀ ମେଟ୍ରୋ ଭଡ଼ାରେ ରିହାତି ମିଳିବ ଏବଂ ପୂଜାରୀ ଓ ଗ୍ରନ୍ଥି ସମ୍ମାନ ଯୋଜନାରେ ପ୍ରତି ମାସ 18,000 ଟଙ୍କା ବି ଦିଆଯିବ, ଏକଥା ବି ଆପ୍ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ଦିଲ୍ଲୀରେ ଭଡ଼ାଟିଆଙ୍କୁ ମାଗଣା ବିଜୁଳି ଏବଂ ପାଣି ସୁବିଧା, ପୁରୁଣା ସ୍ୱରେଜକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ ଏବଂ ନୂଆ ରାସନ କାର୍ଡ ହିତାଧିକାରୀ ଚିହ୍ନଟ କରାଯିବ, ଏକଥା ମଧ୍ୟ ଆପ୍ର 15 ଗ୍ୟାରେଣ୍ଟିରେ ରହିଛି। ଏବଂ ଏହା ସହ ଅଟୋ ଚାଳକଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ସୁବିଧା ଏବଂ ଝିଅମାନଙ୍କ ବିବାହ ପାଇଁ 1 ଲକ୍ଷ ପିଲାଙ୍କୁ ମାଗଣା କୋଚିଂ, ଏସବୁ ଗ୍ୟାରେଣ୍ଟି ଲୋକଙ୍କ ଆଗରେ ବା ଦିଲ୍ଲୀବାସୀଙ୍କ ଆଗରେ ଆପ୍ ରଖିଛି। ସେପରି ବିଜେପି ବି ପଛରେ ପଡ଼ିନାହିଁ। ଏକ ପ୍ରକାର ପ୍ରତିଯୋଗିତା ଲାଗିଥିଲା ଯେତେବେଳେ ଆମେ ଦେଖିଥିଲୁ ଯେ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି। ବିଜେପିର ସଂକଳ୍ପ ପତ୍ରରେ କ'ଣ ଆସିଥିଲା ଆମେ ଆପଣଙ୍କୁ ମଧ୍ୟ କହି ରଖୁଛୁ। ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ପ୍ରଭାବୀ ଓ ଦୁର୍ନୀତି ମୁକ୍ତ କରାଯିବ, ଇଏ ହେଲା ବିଜେପିର ଗ୍ୟାରେଣ୍ଟି। ଏବଂ ମହିଳା ସମୃଦ୍ଧି ଯୋଜନାରେ ଗରିବ ମହିଳାଙ୍କୁ ମାସିକ 2500 ଟଙ୍କା। ଏଠି ଦେଖନ୍ତୁ, ଆପ୍ ବା ଆମ୍ ଆଦମୀ ପାର୍ଟି 2100 ଟଙ୍କା ଦେବ ବୋଲି ଘୋଷଣା କରିଛି, କିନ୍ତୁ ଏଠି ଯଦି ଆପଣ ଦେଖିବେ ତାହେଲେ ବିଜେପି 2500 ଟଙ୍କା ଦେବାକୁ ଘୋଷଣା କରିଛି। ଆଉ ପାଦେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନାରେ ଗର୍ଭବତୀଙ୍କୁ 21,000 ଟଙ୍କା ଦିଆଯିବ, ଏକଥା ମଧ୍ୟ ବିଜେପିର ସଂକଳ୍ପ ପତ୍ରରେ ରହିଛି। ଏବଂ ଗରିବ ମହିଳାଙ୍କୁ 500 ଟଙ୍କାରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏହା ସହ ଦୀପାବଳି ଏବଂ ହୋଲିରେ ମାଗଣାରେ ଗୋଟିଏ ଲେଖାଏଁ ସିଲିଣ୍ଡର ପ୍ରଦାନ କରାଯିବ, ଏକଥା ମଧ୍ୟ ବିଜେପିର ସଂକଳ୍ପ ପତ୍ରରେ ରହିଛି। ଏବଂ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା, ଇଏ ବଡ଼ ଘୋଷଣା ସ୍ୱାସ୍ଥ୍ୟ କ୍ଷେତ୍ରରେ କରାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମାରେ ଅତିରିକ୍ତ 5 ଲକ୍ଷର ମାଗଣା ଚିକିତ୍ସା, ଇଏ ବିଜେପିର ସଂକଳ୍ପ ପତ୍ରରେ ରହିଛି। ଏବଂ ଜେ ଜେ କ୍ଲଷ୍ଟରରେ ଅଟଳ କ୍ୟାଣ୍ଟିନରେ 5 ଟଙ୍କାରେ ମିଲ୍ ଦିଆଯିବ, 5 ଟଙ୍କାରେ ଗରିବଙ୍କୁ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ, ଯାତାୟାତ, ବିଜୁଳି, ପାନୀୟ ଜଳ ସହ ଜଡ଼ିତ ବିଭିନ୍ନ ସମସ୍ୟାର ତ୍ୱରିତ ସମାଧାନ କରାଯିବ ଯଦି ବିଜେପି ଆସେ ସରକାରରେ। ଏବଂ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିବ ବିଜେପି, ଇଏ ସଂକଳ୍ପ ପତ୍ରରେ ରହିଛି। ଏବଂ ପୂର୍ବ ସରକାର କରିଥିବା ଦୁର୍ନୀତିର ତଦନ୍ତ ପାଇଁ ଏସ୍ଆଇଟି ବି ଗଠନ କରିବେ ସରକାର, ଏକଥା ବି ବିଜେପିର ସଂକଳ୍ପ ପତ୍ରରେ ରହିଛି। ଏବଂ କେଜିରୁ ପିଜି ପର୍ଯ୍ୟନ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା, କେଜିରୁ ପିଜି ପର୍ଯ୍ୟନ୍ତ, ଇଏ ଶିକ୍ଷା କ୍ଷେତ୍ରରେ ବଡ଼ ଘୋଷଣା। ଅର୍ଥାତ୍ ସବୁ ଦିଗକୁ ଛୁଇଁଛି ବିଜେପି ସଂକଳ୍ପ ପତ୍ରରେ। ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ବାର୍ଷିକ 15,000 ଟଙ୍କା ବି ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ସହ ବି.ଆର୍. ଆମ୍ବେଦକର ଷ୍ଟାଇପେଣ୍ଡ ଯୋଜନାରେ ମାସିକ 1000 ଟଙ୍କା ଦିଆଯିବ, ଏକଥା ମଧ୍ୟ ବିଜେପିର ସଂକଳ୍ପ ପତ୍ରରେ ଘୋଷଣା କରାଯାଇଛି। ଆହୁରି ବି ରହିଛି ଦେଖନ୍ତୁ, ପିଏମ୍ ସୁନିଧି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟାକୁ 2 ଗୁଣା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଅଟୋ ଟ୍ୟାକ୍ସି ଚାଳକ, ଘରୋଇ ସହାୟକଙ୍କ ପାଇଁ ୱେଲଫେୟାର ବୋର୍ଡ ମଧ୍ୟ କରାଯିବ, ଏକଥା ମଧ୍ୟ ବିଜେପି ସଂକଳ୍ପ ପତ୍ରରେ କହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, କୃଷି କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ରାଶି 6000ରୁ 9000କୁ ବୃଦ୍ଧି କରାଯିବ ଦିଲ୍ଲୀରେ ଯଦି ବିଜେପି ସରକାରକୁ ଆସୁଛି। ଏବଂ 26 ବର୍ଷର ବନବାସ ଏଥର ବିଜେପିର ସରୁଛି ନା ନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ବା ବଡ଼ ନଜର ତା ଉପରେ ରହିଛି ଏବଂ ସେଥିପାଇଁ ବିଜେପି ପକ୍ଷରୁ ଏଭଳି ସଂକଳ୍ପ ପତ୍ର ଜାରି କରାଯାଇଛି। କଂଗ୍ରେସର ଘୋଷଣାନାମା ଆମେ ଆପଣଙ୍କୁ କହି ରଖୁଛୁ, କଂଗ୍ରେସ ବି ପଛରେ ପଡ଼ିନି। ସରକାର ଗଠନର 6 ମାସ ମଧ୍ୟରେ ଲୋକପାଳ ବିଲ୍ ଆସିବ, ଇଏ ବଡ଼ ଘୋଷଣା କଂଗ୍ରେସର। ଏବଂ ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା, କାହିଁକିନା ମହିଳା ହେଉଛନ୍ତି ବଡ଼ ଅସ୍ତ୍ର। ଦିଲ୍ଲୀରେ ଯଦି ସରକାରକୁ ଆସିବାକୁ ହୁଏ ତାହେଲେ ମହିଳାଙ୍କୁ ନିଶାନା ସାଧିବା ପାଇଁ ପଡ଼ିବ ବା ମହିଳାଙ୍କୁ ଖୁସି କରିବା ପାଇଁ ପଡ଼ିବ। ସେଥିପାଇଁ କେବଳ ଆପ୍ ଏବଂ ବିଜେପି ନୁହନ୍ତି, କଂଗ୍ରେସ ମଧ୍ୟ ଘୋଷଣା କରିଛି ପ୍ୟାରୀ ଦିଦି ଯୋଜନା। ଗରିବ ପରିବାରର ଜଣେ ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା। ଏହାସହ ସମସ୍ତ ନାଗରିକଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦିଆଯିବ, ଏକଥା ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏବଂ ସମସ୍ତ ନାଗରିକଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମୁଁ ଯେମିତି କହୁଥିଲି, ଏବଂ ବେକାର ଯୁବକ ଯୁବତୀଙ୍କୁ ଘରୋଇ କ୍ଷେତ୍ରରେ ଏକ ବର୍ଷର ଆପ୍ରେଣ୍ଟିସିପ୍ କରିବା ପାଇଁ ସୁଯୋଗ ଦିଆଯିବ ଏବଂ ଚାକିରି ମିଳିବା ଯେ ମାସିକ ମିଳିବ 8500 ଟଙ୍କାର ଷ୍ଟାଇପେଣ୍ଡ, ଏକଥା ବି କଂଗ୍ରେସର ଘୋଷଣାନାମାରେ ରହିଛି। ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସହ ମାଗଣାରେ ରାସନ କିଟ୍ ବି ମିଳିବ। ଏହା ସହ ଆହୁରି ଅନେକ ଘୋଷଣା, ଏମିତି 5 କିଲୋ ଚାଉଳ, 2 କିଲୋ ଚିନି, 1 ଲିଟର ଖାଇବା ତେଲ, 6 କିଲୋ ଡାଲି, ଏମିତି ଅନେକ ଘୋଷଣା ଜ୍ୟୋତିପ୍ରକାଶ କରାଯାଇଛି ଏଥର ନିର୍ବାଚନରେ ତିନୋଟି ଦଳ ପକ୍ଷରୁ।